ପ୍ରଥମ ପର୍ଯ୍ୟାୟ ଭୋଟ ନାମାଙ୍କନକୁ ଆଉ ମାତ୍ର 10 ଦିନ। ହେଲେ ନା ଅଛି ପ୍ରଚାର ଘୋଘା, ନା ସରୁଛି ଯୋଦ୍ଧା ଘୋଷଣା। ବାକି ଥିବା ସିଟ୍ ପାଇଁ ଛକାଛକି ବିଜେପି, ବିଜେଡି, କଂଗ୍ରେସ ଆହୁରି 100 ବିଧାନସଭା ସିଟ୍ରେ ଘୋଷଣା କରିନି ପ୍ରାର୍ଥୀ।
କଟକ ବାରଙ୍ଗରେ ପୁରୀ ମେନ୍ କେନାଲରେ ସ୍କୁଟି ସହିତ ପଡ଼ିଗଲେ ଯୁବକ। ଗାଡ଼ିକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଏବେ ବି ଯୁବକ ନିଖୋଜ, ଖୋଜାଖୋଜି କରୁଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀର ମିଳିତ ଟିମ୍।
ଭବାନୀପାଟଣା ଜେଲ୍ରୁ ଦୁଇ ବନ୍ଦୀ ଫେରାର ଘଟଣାରେ ଧର୍ମଗଡ଼ରୁ ଧରାପଡ଼ିଲା ଜଣେ ଅଭିଯୁକ୍ତ। ଆଉ ଜଣକୁ କାବୁ କରିବାକୁ ପୋଲିସର ତନାଘନା। ସାମ୍ନାକୁ ଆସିଲା ଜେଲ୍ ପାଚେରୀ ଡେଇଁ ଫେରାର ହେବାର ସିସିଟିଭି ଫୁଟେଜ।
କନ୍ଧମାଳ ରାଇକିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲରୁ ତଳକୁ ସ୍କୁଟି ଖସିବାରୁ 3 ଜଣଙ୍କର ମୃତ୍ୟୁ। ସେପଟେ ମୟୂରଭଞ୍ଜର ବାଙ୍ଗିରିପୋଷି ଘାଟିରେ ରାସ୍ତା କଡ଼ର ପଥରରେ ପିଟି ହେଲା ବସ୍, 20ରୁ ଅଧିକ ଆହତ।
ଛତିଶଗଡ଼ ସୁକମାରେ 6 ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ଧରିଲା ପୋଲିସ ଓ ସିଆରପିଏଫ୍ କୋବ୍ରା ବାହିନୀର ମିଳିତ ଟିମ୍। ବହୁ ହିଂସାକାଣ୍ଡରେ ଜଡ଼ିତ ଥିଲେ ଅଭିଯୁକ୍ତ। ବିପୁଳ ବିସ୍ଫୋରକ ମଧ୍ୟ ଜବତ।
ଅସହ୍ୟ ତାତିରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ। ସୁନ୍ଦରଗଡ଼, କୋଇଡ଼ା ଓ ବଣାଇରେ ଝିପିଝିପି ବର୍ଷା। ଆଜି ଓ ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ ବର୍ଷିବ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
କର୍ଣ୍ଣାଟକ ବେଲାରୀରେ ଜଣେ ଗହଣା ବ୍ୟବସାୟୀଙ୍କଠାରୁ ମିଳିଛି ବିପୁଳ ଟଙ୍କା ଓ ସୁନା। ହୱାଲା ସନ୍ଦେହରେ 5 କୋଟି ଟଙ୍କା, 3 କେଜି ସୁନା ଓ 1 କ୍ୱିଣ୍ଟାଲ ରୂପା ଅଳଙ୍କାର ଜବତ। ଗହଣା ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା।
ଏବଂ ଆଜି ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେରିକା, କାନାଡା ଓ ମେକ୍ସିକୋର କିଛି ଅଞ୍ଚଳରେ ହେବ ଦୃଶ୍ୟମାନ। ଭାରତୀୟ ସମୟ ରାତି ପ୍ରାୟ 9ଟା 12ରେ ଆରମ୍ଭ ହୋଇ 2ଟା 22ରେ ସରିବ ପରାଗ। ଭାରତରେ ଦେଖାଯିବ ନାହିଁ।